ଓଡ଼ିଶା।
ସ୍କିମ ୱାର୍କର୍ସ ମାନଙ୍କୁ ସ୍ଥାୟୀ କର୍ମଚାରୀ ଦାବି କରି ଆଶାକର୍ମୀ, ପାଚିକା ଓ ଅଙ୍ଗନବାଡି କର୍ମୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର। ସାରା ଦେଶ ତମାମ ଜନଗଣକୁ ସେବା ଯୋଗାଇ ଦେବାର ଆଶାକର୍ମୀ, ପାଚିକା, ଅଙ୍ଗନବାଡି କର୍ମୀ ସମେତ କୃଷକ ସାଥୀ, ପ୍ୟାକ୍ ମିତ୍ର ଆଦି ଲକ୍ଷ ଲକ୍ଷ ଲୋକଙ୍କୁ ଗୋତି ଶ୍ରମିକ ଭାବେ ଖଟାଉଥିବା କେନ୍ଦ୍ର ରାଜ୍ୟ ସରକାର ସେମାନଙ୍କୁ ସ୍ୱେଚ୍ଛାସେବୀର ଆଖ୍ୟା ଦେଇ ଶୋଷଣ କରିବାରେ ଲାଗିଛନ୍ତି। ସେମାନଙ୍କୁ ଶ୍ରମିକର ମାନ୍ୟତା ନ ଦେଇ ଗତ 2 ବର୍ଷ ଧରି କରୋନା ମହାମାରୀ ସମୟରେ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା ଓ ସେମାନଙ୍କ ନିମନ୍ତେ ବୀମାଭୁକ୍ତ କରିବା, ମାସିକ 18,000 ଟଙ୍କା ବେତନ ପ୍ରଦାନ କରିବା, ପେନସନ ବ୍ୟବସ୍ଥା, କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର, ସମାନ କାମକୁ ସମାନ ଦରମା ପ୍ରଦାନ, ଘରୋଇକରଣକୁ ବନ୍ଦ କରିବା ଇତ୍ୟାଦି 17 ଦଫା ଦାବି ନେଇ ମୋଦି ସରକାରଙ୍କ ଜନବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଆସନ୍ତା 27 ତାରିଖ ଦେଶବ୍ୟାପୀ ଧର୍ମଘଟ ଅବସରରେ ଏକ ପଟୁଆର କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତ୍ରୀ ମମତା ଜେନା, ସୀତା ଦାସ, ପଦ୍ମିନୀ ପଣ୍ଡା, ବିଷ୍ଣୁ ଦାସ, ଶେଖ କଲ୍ଲୁ, ନିର୍ମଳ ରାଉତ, ଚନ୍ଦ୍ରଶେଖର ନାୟକ, ରାମଚନ୍ଦ୍ର ଶଶଖୁଆ, ଦିବ୍ୟସିଂହ ନାୟକ ଓ ସମର ବଳଙ୍କ ନେତୃତ୍ୱରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ପ୍ରତିବାଦ ସଭା ଦିବ୍ୟସିଂହ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଶହ ଶହ ସଂଖ୍ୟାରେ କର୍ମୀ ଯୋଗଦାନ କରିଥିଲେ। ପରିଶେଷରେ ଟ୍ରେଡ୍ ୟୁନିୟନ ନେତା ରାଧା ଦାସ, ସମର ବଳ, ମମତା ଜେନାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।